ଥରେ ଟିକେ ଭାବିଲେ, ଏଇ ଥଣ୍ଡା ଥଣ୍ଡା ପାଗରେ ମାର୍କେଟ ନ ଯାଇ ଘରେ ବସି ଚୁଡ଼ା ଏବଂ କଞ୍ଚା ଆଳୁରେ ଏମିତିକା ମୁସମୁସିଆ ଜଳଖିଆ ଖାଇବାକୁ ମିଳିଯିବ, ତେବେ ପୁରା ମଜା ଆସିଯିବ ନା? ଆଉ ଏଇ ଜଳଖିଆ ସାଙ୍ଗକୁ ଗୋଟେ କପ୍ ଚା ମିଳିଯିବ, ତାହେଲେ ଏଇ ଜଳଖିଆର ସ୍ୱାଦ ପୁରା ଦୁଇ ଗୁଣ ହୋଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡିୟମ ସାଇଜର କଞ୍ଚା ଆଳୁ ନେଇଛି, ତାର ଚୋପାକୁ ବାହାର କରି ନେଇଛି। ତାକୁ ଏମିତି ଗୋଟେ ସରୁ ହୋଲ ବାଲା ଗ୍ରେଟରରେ ଗ୍ରେଟ୍ କରିନେବା, ଯାହାଦ୍ୱାରା ଆଳୁ ପୁରା ଲଛା ଲଛା ହୋଇକି ବନିବ। ଦେଖନ୍ତୁ, ମୁଁ ଏଠି ଆଳୁ ସବୁକୁ ଗ୍ରେଟ୍ କରି ନେଇଛି। ଏ ଆଳୁକୁ ଏବେ 3ରୁ 4 ଥର ସଫା ପାଣିରେ ଧୋଇ ନେବା। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ନେବା। କଡ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଇଗଲେ ଆମେ ଦେଇଦେବା ଅଧା ଚାମଚ ଏଠି ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ କାଟିଥିଲି, ତାକୁ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଆମର ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଆଉ ପିଆଜ ଆଉ ଟମାଟୋକୁ ଭଲ ଭାବରେ ଟିକେ ମିଶେଇ ନେବା। ଟମାଟୋ ଟିକେ ସଫ୍ଟ ହେଇଗଲେ ଆମେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ତା ସହିତ ଫ୍ଲେଭର ମଧ୍ୟ ବହୁତ ଭଲ ଆସିଥାଏ। ପିଆଜ ଟମାଟୋକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଏଥିରେ ଦେଖନ୍ତୁ, ମୁଁ ଏଠି 1 ଇଞ୍ଚର ଅଦା, 6-7 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ତାକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଭାଜି ନେବା, ଯେମିତିକି ତାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗ୍ରେଟ୍ କରି ରଖିଥିବା ଆଳୁକୁ ଦେଇଦେବା। ଆଳୁରୁ ସବୁ ପାଣିକୁ ବାହାର କରିନେବେ, ତାପରେ ୟାକୁ ଦେବେ। ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଉଛି। ଏବେ ଆମେ ଏଥିରେ ସବୁ ପାଉଡର ମସଲା ପକେଇବା, ଯେମିତିକି ଗୋଟେ ପିଞ୍ଚ ଦଉଛି ଏଥିରେ ହଳଦୀ ଗୁଣ୍ଡ, ଅଧା ଚାମଚ ଦେବା ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିବ। ତାପରେ ଦେବା ଅଧା ଚାମଚରୁ ଟିକେ କମ ଦେବା ଜିରା ଗୁଣ୍ଡ। ତାପରେ ଅଧା ଚାମଚରୁ ଟିକେ କମ ଦେବା ଧନିଆ ଗୁଣ୍ଡ। ଏହି ସବୁ ପାଉଡର ମସଲା ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ଲୋରେ ରଖିବା। ଲୋରେ ରଖିକି ଟିକେ ସମୟ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧା ଗିନା ପାଣି। ପାଣି ଦେଇକି ଭଲ ଭାବରେ ମିଶେଇ ନେବା। ମିଶେଇ ସାରିକି ଆମେ କଭର କରିକି 2ରୁ 3 ମିନିଟ ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ଟମାଟୋ ଭଲ ଭାବରେ ସିଝି ପାରିବ। ଏଠି ଆମେ ଗ୍ୟାସର ଫ୍ଲେମକୁ ଲୋରେ ରଖିକି କୁକ୍ କରିବା। ଦେଖନ୍ତୁ, ମୁଁ ଏଠି କଭର ଲଗେଇ ଦେଇଛି ଆଉ 2ରୁ 3 ମିନିଟ ମଧ୍ୟ ହେଇସାରିଛି। ଏବେ କଭର କାଢ଼ିକି ଚେକ୍ କରିବା। ଏହି ଆଳୁ ମସଲାକୁ ଆମେ ମଝିରେ ମଝିରେ କଭର କାଢ଼ିକି ଗୋଳଉଥିବା, ନହେଲେ ତଳୁ ଲାଗିଯାଇପାରେ। ଦେଖନ୍ତୁ, ଆମର ଆଳୁ ମସଲା ପୁରାପୁରି ରେଡି ହେଇଗଲାଣି। ଆମେ ୟାକୁ ଆଉ ଟିକେ ସମୟ ପାଇଁ ମିଶେଇ ନେବା। ଦେଖନ୍ତୁ, ଆମେ ଯୋଉ ଆଳୁରେ ପାଣି ଦେଇଥିଲେ ସେ ସବୁ ଡ୍ରାଏ ହେଇସାରିଛି। ଆମେ ଏବେ ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ମିଶେଇ ନେବା। ଆମର ଆଳୁ ପୁର ବା ଷ୍ଟଫିଂ ଏଠି ପୁରାପୁରି ରେଡି ହେଇଯାଇଛି। ୟାକୁ ଗୋଟେ ସାଇଡରେ ରଖିବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଛି, ସେଥିରେ ଦେଇଦେଇଛି ଏଇ ଗିନାରେ ମାପିକି 2 ଗିନା ଦେଇଦେଇଛି କଞ୍ଚା ଚୁଡ଼ା। ଆପଣଙ୍କ ହିସାବରେ ଆପଣ ଚୁଡ଼ାର କ୍ୱାଣ୍ଟିଟି କମ ଅଧିକା କରିପାରିବେ। ଦେଖନ୍ତୁ, ଚୁଡ଼ାକୁ ଦେଲା ପରେ ଆମେ ପାଣି ଦେଇକି ଭଲ ଭାବରେ 3ରୁ 4 ଥର ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାର ଏକ୍ସଟ୍ରା ପାଣିକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଭଲ ଭାବରେ ଧୋଇ ନେଇ ଆସିଛି। ଏଥିରେ ଦେବା 1ରୁ 2 ପିଞ୍ଚ ଦେବା ଲୁଣ। ଲୁଣ ଦେଇ ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଦଉଛି ଚିନି। ଚିନି ଦେବା ଦ୍ୱାରା ଏଠି ମିଠା ଲାଗିବନି, ବରଂ ଚୁଡ଼ାର ଟେଷ୍ଟ ବାଲାନ୍ସ ହେଇକି ରହିବ। ସେଥିପାଇଁ ଆମେ ଆଡ୍ କରିଛେ ଚିନି। ଚିନି ଆଉ ଲୁଣ ଦେଇ ସାରିଲା ପରେ ଏସବୁକୁ ଭଲ ଭାବରେ ଚୁଡ଼ା ସହିତ ମିଶେଇ ନେବା। ମିଶେଇ ସାରିଲା ପରେ ଆମେ କଭର କରିକି 10 ମିନିଟ ପାଇଁ ଛାଡ଼ିଦେବା, ଯେମିତି ଚୁଡ଼ା ଭଲ ଭାବରେ ଫୁଲି ଯାଇପାରିବ। ଏବେ ଦେଖନ୍ତୁ, 10 ମିନିଟ ହେଇସାରିଲାଣି। ଆମେ କଭର କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମର ଚୁଡ଼ା ଏଠି ଭଲ ଭାବରେ ଫୁଲି ଯାଇଛି ଆଉ ଚୁଡ଼ାରେ ଯୋଉ ଏକ୍ସଟ୍ରା ପାଣି ଟିକିକ ଥିଲା ବି ସେ ମଧ୍ୟ ସୋକ୍ କରି ନେଇଛି ଆଉ ଚୁଡ଼ା ଏକଦମ ଖିଲା ଖିଲା ବନିଛି। ଆମକୁ ଏଠି ଯେମିତିକା ଚୁଡ଼ା ଦରକାର, ସେ ପୁରା ବନିକି ରେଡି ହେଇଯାଇଛି। ଆମେ ଏଥିରେ ଦେବା କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ, ଅଧା ଚାମଚରୁ କମ ଦେବା ଏଥିରେ ଚିଲି ଫ୍ଲେକ୍ସ। ତାପରେ ଦେବା ଏଥିରେ କଟିକି ରଖିଥିବା ଧନିଆ ପତ୍ରକୁ। ଦେଇ ସାରିଲା ପରେ ହାତରେ ଟିକେ ଏମିତି ତେଲ ଲଗେଇକି ଏସବୁକୁ ଭଲ ଭାବରେ ଚକଡ଼ି ନେବା।
ହାତରେ ଏମିତି ତେଲ ଲଗେଇକି ଚକଡ଼ିଲେ ଚୁଡ଼ାଟା ଆଉ ହାତରେ ଲାଗିବନି। ଦେଖିବେ, କିଛି ସମୟ ଚକଡ଼ିଲା ପରେ ଚୁଡ଼ା ଗୋଟେ do ଫର୍ମକୁ ଆସିଯିବ। ଯେମିତିକି ଅଟାକୁ ଆମେ ଚକଡୁଛେ, ସେଇଭଳିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚୁଡ଼ାକୁ ଚକଡ଼ି ନେଇଛି। ଆମେ ଏବେ ହାତରେ ଆଉ ଟିକେ ତେଲ ଲଗେଇବା ଆଉ ଏଥିରୁ ଆମେ ଗୁଳା ତିଆରି କରିବା। ଏଠି ଆପଣଙ୍କ ଇଚ୍ଛା ଅନୁସାରେ ଚୁଡ଼ା ଗୁଳାର ସାଇଜ ବଡ଼ କିମ୍ବା ଛୋଟ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏଇଭଳି ଟିକେ ରାଉଣ୍ଡ ରାଉଣ୍ଡ କରିନେବେ ଆଉ ମଝିରୁ ଟିକେ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ, ଆମର ସବୁ ଚୁଡ଼ା ଗୁଳା ବନିକି ରେଡି ହେଇଯାଇଛି। ଆମେ ଏବେ ଯୋଉ ଆଳୁର ପୁର ବନେଇଥିଲେ, ସେ ଏବେ ପୁରାପୁରି ଥଣ୍ଡା ହୋଇଯାଇଛି। ଆମେ ଏଥିରୁ ମଧ୍ୟ ଗୁଳା ତିଆରି କରିନେବା। ଚାଲନ୍ତୁ, ଏବେ ଜଳଖିଆର ସେପ୍ ଦେବା। ସେଥିପାଇଁ ଚୁଡ଼ାର ଗୁଳାକୁ କିଛି ହାତରେ ନେବା। ହାତରେ ନେଇସାରିଲା ପରେ ଏମିତି ଟିକେ ହାତରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଇଏ ଟିକେ ଫ୍ଲାଟ୍ ହେଇଯିବ। ଫ୍ଲାଟ୍ ହେଇସାରିଲା ପରେ ଆମେ ଯେମିତି କାକରା ପିଠା ବା ମଣ୍ଡା ପିଠା ତିଆରି କରୁ, ସେମିତି ଗୋଟେ ଗିନା ଟାଇପର ତିଆରି କରିନେବା। କରିସାରିଲା ପରେ ଆମେ ଯେଉଁ ଆଳୁର ଷ୍ଟଫିଂ ବା ପୁର ତିଆରି କରିଥିଲେ, ତାକୁ ଏମିତି ମଝିରେ ଦେବା। ମଝିରେ ଦେଇକି ଏମିତି ଚାରିପଟକୁ ଏମିତି କଭର କରିନେବା। ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଯେମିତି ତିଆରି କରୁଛି, ଆପଣମାନେ ସେଇଭଳି ତିଆରି କରିନେବେ। ଆଉ ଏ ଜଳଖିଆ ଗଢ଼ିଲା ବେଳେ ଏମିତି ଚାରିପଟୁ ଟିକେ ଟିକେ ଫାଟିବ। ଫାଟିଲା ବେଳେ ଜମା ବି ଟେନସନ୍ ନେବେନି। ଏମିତି ଦୁଇ ହାତରେ ଟିକେ ଟିକେ ଚାପି ଚାପି ନେବେ, ଯାହାଦ୍ୱାରା ଜଳଖିଆଟି ଆମର ପୁରା ପରଫେକ୍ଟ ବନିବ। ଆଉ ଏମିତି ଚାରିପଟୁ ଟିକେ ଟିକେ ସାଇଜ କରିନେବେ, ଯାହାଦ୍ୱାରା ଛାଣିଲା ବେଳକୁ ଆଉ ଅସୁବିଧା ହେବନି। ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ମୁଁ ସବୁତିକ ଜଳଖିଆକୁ ରେଡି କରିସାରିଲିଣି। ଏବେ ଆମେ ଛାଣିବା ପାଇଁ କିଛି ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଗଢ଼ି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେବା। ଧ୍ୟାନ ରଖିବେ, ଜଳଖିଆକୁ ପରସ୍ପର ସହିତ ଲଗେଇବେନି। ଜଳଖିଆକୁ ତେଲରେ ଦେଲା ବେଳେ ଟିକେ ଛାଡ଼ି ଛାଡ଼ିକି ଦେବେ, ଯାହାଦ୍ୱାରା ଜଳଖିଆ ଆଉ ଫାଟିବନି। ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ଆମର ଜଳଖିଆ ଭଲ ଭାବରେ ଗୋଟେ ପଟ ସାଇଡ୍ ଫ୍ରାଏ ହେଇଗଲାଣି। ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଆର ପଟକୁ ଏମିତି ଲେଉଟେଇ ନେବା। ଏହି ଜଳଖିଆକୁ ଛାଣିଲା ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିକି ଛାଣିବେ, ଜମା ବି ଲୋ ଫ୍ଲେମରେ ରଖିବେନି। ଗ୍ୟାସର ଫ୍ଲେମକୁ ଲୋରେ ଦେବା ଦ୍ୱାରା ଆମର ଜଳଖିଆ ଫାଟି ଯାଇଥାଏ, ସେଥିପାଇଁ ହାଇ ଫ୍ଲେମରେ ରଖିକି ଛାଣିବେ। ଦେଖନ୍ତୁ, ଏମିତି ଗୋଟେ ପଟ ସାଇଡ୍ ପୁଣି ହେଇଗଲାଣି। ତାକୁ ଆର ପଟକୁ ଏମିତି ଲେଉଟେଇ ନେବା ଆଉ ଦୁଇ ପଟ ସାଇଡ୍ ଏମିତି ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ଜଳଖିଆ ପୁରାପୁରି ରେଡି ହେଇଗଲାଣି। ଆମେ ଏହାକୁ ଏବେ ଛାଣି ନେବା। ଦେଖନ୍ତୁ, ଜଳଖିଆର କଲର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ସେମ୍ ପ୍ରୋସେସରେ ମୁଁ ଏଠି କିଛି ଜଳଖିଆକୁ ଛାଣିକି ରେଡି କରିସାରିଲିଣି। ଏହି ଜଳଖିଆ ଉପରୁ ବହୁତ କ୍ରିସ୍ପି ବନିଥାଏ ଆଉ ଭିତରୁ ସେତିକି ସଫ୍ଟ ମଧ୍ୟ ବନିଥାଏ। ଏହି ଜଳଖିଆରେ ଆମେ ଆଳୁର ଷ୍ଟଫିଂ ଦେଇଛେ ବା ଆଳୁ ପୁର ଦେଇଛେ, ସେଥିପାଇଁ ୟାକୁ ବିନା କୌଣସି ତରକାରୀ କିମ୍ବା ଚଟଣି ସହିତ ମଧ୍ୟ ଖାଇପାରିବେ। ଆପଣ ନିହାତି ଥରେ ଏମିତି ଜଳଖିଆ ନିଜ ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ପାଇଁ।